ଶୁଭ ସକାଳ ପିଲାମାନେ। ତୁମେମାନେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ଝୁଲଣ ବହିର ପାଠ 4ର ଆରେ କାଉ ଆ ଠେକୁଆ ଭଳି ଆଉ ଗୋଟିଏ କବିତା ପଢ଼ିବା। ସେ କବିତାଟିର ନାଁ ହେଉଛି ଆରେ ଶୁଆ ଆ। ଆଚ୍ଛା ପିଲାମାନେ, ଏବେ ମୁଁ ଆରେ ଶୁଆ ଆ କବିତାକୁ ଗାଇବି, ତୁମେମାନେ ଶୁଣିବ? ଠିକ୍ ଅଛି, ଏବେ ମୁଁ କବିତାକୁ ଆବୃତ୍ତି କରୁଛି, ତୁମେମାନେ ଶୁଣ।
ହଁ ଦିଦି।
ଠିକ୍ ଅଛି।
ଆରେ ଶୁଆ ଆସ, ମୋ ପୁଅ ସହ ବସ। ଆରେ ଶୁଆ ଆସ, ମୋ ପୁଅ ସହ ବସ। ଏ ଜଗତକୁ ଦେଖିବୁ, ନୂଆ ନୂଆ କଥା ଶିଖିବୁ। ଏଇ ଜଗତକୁ ଦେଖିବୁ, ନୂଆ ନୂଆ କଥା ଶିଖିବୁ। ଆସିଲେ ଦେବି ଆତ ମୁଁ ତତେ, ଖାଇକି କହିବୁ ମିଠା ଯେ କେତେ। ଆସିଲେ ଦେବି ଆତ ମୁଁ ତୋତେ, ଖାଇକି କହିବୁ ମିଠା ଯେ କେତେ। ଆରେ ଶୁଆ ଆସ, ମୋ ପୁଅ ସହ ବସ। ଆରେ ଶୁଆ ଆସ, ମୋ ପୁଅ ସହ ବସ।
ଆଚ୍ଛା ପିଲାମାନେ, କବିତାଟି ଶୁଣିଲ, ଭଲ ଲାଗିଲା?
ହଁ ଦିଦି।
ଆଚ୍ଛା, ଏବେ ଆମେ ସମସ୍ତେ ମିଶି ଗାଇବୁ?
ହଁ ଦିଦି।
ଠିକ୍ ଅଛି, ଏବେ ଆମେ ସମସ୍ତେ ମିଶି ଗାଇବୁ। ମୁଁ ପ୍ରଥମେ ଗାଇବି, ତାପରେ ତୁମେମାନେ ମୁଁ ଯେମିତି ଗାଉଛି ସେମିତି ଗାଇବ।
ହଁ ଦିଦି।
ହଁ ଦିଦି। ଆରେ ଶୁଆ ଆସ,
ଆରେ ଶୁଆ ଆସ,
ମୋ ପୁଅ ସହ ବସ।
ମୋ ପୁଅ ସହ ବସ।
ଆରେ ଶୁଆ ଆସ,
ଆରେ ଶୁଆ ଆସ,
ମୋ ପୁଅ ସହ ବସ।
ମୋ ପୁଅ ସହ ବସ।
ଏଇ ଜଗତକୁ ଦେଖିବୁ,
ଏଇ ଜଗତକୁ ଦେଖିବୁ,
ନୂଆ ନୂଆ କଥା ଶିଖିବୁ।
ନୂଆ ନୂଆ କଥା ଶିଖିବୁ।
ଏଇ ଜଗତକୁ ଦେଖିବୁ,
ଏଇ ଜଗତକୁ ଦେଖିବୁ,
ନୂଆ ନୂଆ କଥା ଶିଖିବୁ।
ନୂଆ ନୂଆ କଥା ଶିଖିବୁ।
ଆସିଲେ ଦେବି ଆତ ମୁଁ ତୋତେ,
ଆସିଲେ ଦେବି ଆତ ମୁଁ ତତେ,
ଖାଇକି କହିବୁ ମିଠା ଯେ କେତେ।
ଖାଇକି କହିବୁ ମିଠା ଯେ କେତେ।
ଆସିଲେ ଦେବି ଆତ ମୁଁ ତୋତେ,
ଆସିଲେ ଦେବି ଆତ ମୁଁ ତତେ,
ଖାଇକି କହିବୁ ମିଠା ଯେ କେତେ।
ଖାଇକି କହିବୁ ମିଠା ଯେ କେତେ।
ଆରେ ଶୁଆ ଆସ,
ଆରେ ଶୁଆ ଆସ,
ମୋ ପୁଅ ସହ ବସ।
ମୋ ପୁଅ ସହ ବସ।
ଆରେ ଶୁଆ ଆସ,
ଆରେ ଶୁଆ ଆସ,
ମୋ ପୁଅ ସହ ବସ।
ମୋ ପୁଅ ସହ ବସ।
ଆମେ ସମସ୍ତେ ମିଶି କବିତା ଆବୃତ୍ତି କଲୁ। କବିତାଟି କେମିତି ଲାଗିଲା?
ଭଲ ଲାଗିଲା।
କବିତାଟି ବହୁତ ଭଲ ଲାଗିଲା ନା?
ହଁ।
ଆଚ୍ଛା, ଏବେ ଆମେ କବିତା ବିଷୟରେ ଆଉ କିଛି କଥା ହେବା?
ହଁ।
ଠିକ ଅଛି। କବିତାରେ କେଉଁ ପକ୍ଷୀର କଥା କୁହାଯାଇଛି?
ଶୁଆ।
ଶୁଆ ଦେଖିବାକୁ କେମିତି?
ଶାଗୁଆ ରଙ୍ଗର।
ଶାଗୁଆ ରଙ୍ଗର, ଜାଣିଛ ନା?
ହଁ ଦିଦି।
ଆଚ୍ଛା, ତୁମେ ଜାଣିଥିବା ଆଉ କେତୋଟି ପକ୍ଷୀର ନାମ କହିଲ?
ଦିଦି, କୁକୁଡ଼ା, ପେଚା, କୋଇଲି, କାଉ, ପାରା।
ରାନୀ, ତମେ ଆଉ କେଉଁ ପକ୍ଷୀର ନାମ ଜାଣିଛ?
ମୟୂର, ପାରା, ଘରଚଟିଆ, ଶାଗୁଣା।
ବହୁତ ସାରା ପକ୍ଷୀର ନାଁ ଜାଣିଛ ନା? ଆଚ୍ଛା, ଆମେ ଦେଖିବା ଏବେ। ମୁଁ ତମକୁ କେତୋଟି ପକ୍ଷୀର ଚିତ୍ର ଦେଖେଇବି, ତମେ କହିବ ସେଇଟା କେଉଁ ପକ୍ଷୀ ବୋଲି। ଏଇଟା କେଉଁ ପକ୍ଷୀର ଚିତ୍ର?
ଶୁଆ।
ଏଇଟା ତାହେଲେ ଆମର ଶୁଆ ନା? ଏଇଟା କେଉଁ ପକ୍ଷୀର ଚିତ୍ର?
କୁକୁଡ଼ା।
ଆମ ଘରେ କୁକୁଡ଼ା ଅଛି ଦିଦି।
ସତରେ?
ହଁ, ଆମେ ତାକୁ କାଟିକି ରୋଷେଇ କରିକି ଖାଉ। ଚିକେନ ତରକାରୀ ଭାରି ଟେଷ୍ଟି ଲାଗେ।
ତମକୁ ଚିକେନ ତରକାରୀ ବହୁତ ଭଲ ଲାଗେ?
ହଁ, ମତେ ବହୁତ ଭଲ ଲାଗେ।
ଆଚ୍ଛା, ତାହେଲେ ଠିକ ଅଛି।
ଏଇଟା କେଉଁ ପକ୍ଷୀର ଚିତ୍ର?
ଶାଗୁଣା।
ଶାଗୁଣା ତୁମେ ଜାଣିଛ ଜଗା?
ହଁ ଦିଦି।
ଆଚ୍ଛା, ତାହେଲେ ବହୁତ ବଢିଆ, ତୁମେ ଜାଣିଛ ନା?
ହଁ।
ଏଇଟା କେଉଁ ପକ୍ଷୀର ଚିତ୍ର?
ପେଚା।
ପେଚା।
ଦୁଇ ଜଣ ଜାଣିଛ ନା, ରାନୀ, ଜଗା?
ହଁ ଦିଦି।
ବହୁତ ଭଲ। ଆମେ ତାହେଲେ ଏତେ ସାରା ପକ୍ଷୀର ନାଁ ଜାଣିଛୁ ନା?
ହଁ।
ଆଚ୍ଛା, ଆମେ ତ ପକ୍ଷୀ ବିଷୟରେ କଥା ହେଲୁ, କବିତାରେ ତ ଫଳ ବିଷୟରେ ବି କୁହାଯାଇଛି।
ହଁ ଦିଦି।
କବିତାରେ କେଉଁ ଫଳ ବିଷୟରେ କୁହାଯାଇଛି?
ଆତ।
ଆତ।
ଆତ ଖାଇଛ ତମେ ମାନେ?
ଭାରି ମିଠା।
ହଁ ଦିଦି।
ଆତ ଖାଇଛ?
ହଁ।
ବହୁତ ମିଠା ଲାଗେ ନା?
ବହୁତ ମିଠା।
ଆଚ୍ଛା, ତାହେଲେ ବହୁତ ବଢିଆ। ଆଚ୍ଛା, ତୁମେ ମାନେ ଆଉ କେଉଁ କେଉଁ ଫଳର ନାମ ଜାଣିଛ କହିଲ?
ମୁଁ କହିବି ଦିଦି?
ହଁ ରାନୀ, କୁହ।
କମଳା, କଦଳୀ, ଆମ୍ବ, ପିଜୁଳି, ଅଙ୍ଗୁର।
ଜଗା, ତୁମେ ଜାଣିଛ ଆଉ କେଉଁ ଫଳର ନାମ?
ହଁ ଦିଦି।
କେଉଁ କେଉଁ ଫଳ ଜାଣିଛ?
ଆମ୍ବ, ସପୁରୀ, କମଳା, କଦଳୀ।
ଆମ୍ବ ଖାଇବାକୁ ଭଲ ଲାଗେ ନା?
ହଁ ଦିଦି, ବହୁତ ଭଲ ଲାଗେ।
ହୁଁ। ଏଇଟା କେଉଁ ଫଳ କହିଲ?
ସେଓ।
ସେଓ ନା? ହୁଁ। ଏଇଟା?
କଦଳୀ।
ବହୁତ ବଢିଆ ରାନୀ, ତମେ ଜାଣିଛ ନା ଏଇଟା କଦଳୀ ବୋଲି?
ହଁ, ଖାଇଛି।
ଖାଇଛ?
ହୁଁ, ବାବା ଆଣିଦିଅନ୍ତି ସବୁବେଳେ ବଜାରକୁ ଗଲେ।
ଆଚ୍ଛା, ତମ ବାଡିରେ କଦଳୀ ଗଛ ନାହିଁ?
ଅଛି।
ସେଇଠି କେବେ କଦଳୀ ହେଇନି ସେଇ ଗଛରେ?
ହେଇଛି ଯେ, ମା ସବୁବେଳେ କଞ୍ଚା କଦଳୀ ତୋଳିକି ତରକାରୀ କରିଦିଅନ୍ତି।
ଆଚ୍ଛା, ତାହେଲେ ତମର କଦଳୀକୁ ତରକାରୀ ବି କରାଯାଏ ନା?
ହଁ।
ଏଇଟା କେଉଁ ଫଳ?
କମଳା।
ବହୁତ ବଢିଆ। କମଳା ଖାଇବାକୁ କେମିତି ଲାଗେ?
ବହୁତ ଭଲ ଲାଗେ ଦିଦି।
ଏଇଟା କେଉଁ ଫଳ?
ଅଙ୍ଗୁର।
ବହୁତ ବଢିଆ। ଆଚ୍ଛା, ଆମେ ତ ଏତେ ସାରା ଫଳ ବିଷୟରେ କଥା ହେଲୁ, କେଉଁ କେଉଁ ଫଳ ମିଠା ଲାଗେ କହିବ?
କଦଳୀ।
ପାଚିଲା ଆମ୍ବ।
ଆଚ୍ଛା, ଆମ୍ବ ମିଠା ଲାଗେ ନା? କଦଳୀ ବି ମିଠା ଲାଗେ। ଆଚ୍ଛା, ମୁଁ ତୁମକୁ ଏବେ କିଛି ଚିତ୍ର ଦେଖେଇବି, ତମେ କହିବ।
ହଁ ଦିଦି।
ହଁ।
ହଁ।
ଠିକ ଅଛି। ଏଇ ଫଳଟି କେମିତି ଲାଗେ? ଖଟା ଲାଗେ କି ମିଠା ଲାଗେ?
ମିଠା ଲାଗେ।
ମିଠା ଲାଗେ।
ମିଠା ଲାଗେ ନା? ଏଇଟା?
ଖଟା ଲାଗେ।
ତେନ୍ତୁଳି। ଖଟା ଲାଗେ।
ତେନ୍ତୁଳି ଖଟା ଲାଗେ ନା?
ହଁ ଦିଦି।
ବହୁତ ଭଲ। ତୁମେ ମାନେ ସବୁ ଜାଣିଛ ନା?
ହଁ ଦିଦି।
ଆଚ୍ଛା, ଆଉ ଗୋଟିଏ ଫଳ କହିବି, ତୁମେ ମାନେ କହିବ।
ହଁ।
ଠିକ ଅଛି। ଏଇଟା କେମିତି ଲାଗେ?
ଖଟା।
ଏଇଟା କେଉଁ ଫଳ?
ଲେମ୍ବୁ।
ଲେମ୍ବୁ।
ଓ, ଲେମ୍ବୁ ଖଟା ଲାଗେ ନା?
ଆମେ ଏଇଟାକୁ ସରବତ କରିକି ପିଉ।
ତମେ ସରବତ ବି ପିଅ ଲେମ୍ବୁରେ?
ହୁଁ, ଲେମ୍ବୁ ସରବତରେ ବେଶୀ ଟିକେ ଚିନି ପଡିଥିଲେ ମତେ ବେଶୀ ଭଲ ଲାଗେ।
ବେଶୀ ଭଲ ଲାଗେ ନା, ଚିନି ଟିକେ ଅଧିକ ପଡିଥିଲେ?
ହୁଁ।
ଆଚ୍ଛା, ଏଇ ଫଳଟି କେମିତି ଲାଗେ?
ମିଠା ଲାଗେ।
ଏଇଟା ତ ତରଭୁଜ କି ଦିଦି ଏଟା?
ନାଇଁ, ଭଲରେ ଦେଖିଲ ରାନୀ, ଏଇଟା କେଉଁ ଫଳ?
ମତେ ତ
ଦିଦି, ଏଇଟା ଅମୃତଭଣ୍ଡା।
ଅମୃତଭଣ୍ଡା ନା? କାହିଁକି ତା ମଝିରେ କଳା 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 ମଞ୍ଜି ଅଛି କି ନାହିଁ?
ହଁ ଦିଦି।
ଅମୃତଭଣ୍ଡାର ମଞ୍ଜି କେମିତି ହେଇଥାଏ? କଳା ହେଇଯାଇଥାଏ ନା?
ହଁ ଦିଦି।
ଅମୃତଭଣ୍ଡା କେମିତି ଲାଗେ ପାଚିଲେ?
ମିଠା ଲାଗେ।
ମିଠା ଲାଗେ ନା?
ମୁଁ ଦେଖିନଥିଲି ଦିଦି ଅମୃତଭଣ୍ଡା ଏମିତି ପାଚିଲା ଚିତ୍ରଟା। ମୁଁ ଖାଲି କଞ୍ଚା ଦେଖିଥିଲି।
ଆଚ୍ଛା, ଆମ ବାଡିରେ
ସେଇଥିପାଇଁ ମୁଁ ଚିହ୍ନି ପାରିନଥିଲି ଏଇଟା।
ଆମ ବାଡିରେ ନା ଅମୃତଭଣ୍ଡା ଗଛ ଅଛି, ମୁଁ ପାଚିଲେ ଆଣିଦେବି, ସମସ୍ତେ ମିଶି ଖାଇବା।
ହଁ ଦିଦି।
କେଉଁ କେଉଁ ଫଳ ଖଟା ଲାଗେ କହିଲ? ମୁଁ ଚିତ୍ର ଦେଖେଇବି, କହିବ ତୁମେ।
ହଁ ଦିଦି।
ଏଇଟା କେମିତି ଲାଗେ?
ଏଇଟା ତ କଞ୍ଚା ଆମ୍ବ, ଖଟା ଲାଗେ।
ଖଟା ଲାଗେ ଦିଦି।
କଞ୍ଚା ଆମ୍ବ ଖଟା ଲାଗେ ନା? ତାହେଲେ ତୁମେ ମାନେ କିଛି ସମୟ ପୂର୍ବରୁ ଯୋଉ କହୁଥିଲ ଆମ୍ବ ମିଠା ଲାଗେ ବୋଲି।
ସେଇଟା ପାଚିଲା ଆମ୍ବ ଦିଦି।
ହଁ, ଜଗା ଜାଣିଛି ସବୁ ତାହେଲେ। ଏଇ ଫଳଟି କେମିତି ଲାଗେ?
ଏଇଟା ତ ଟମାଟୋ।
ଟମାଟୋ କେମିତି ଲାଗେ?
ଖଟା ଲାଗେ।
ଖଟା ଲାଗେ।
ଖଟା ଲାଗେ ନା?
ଏଇଟାକୁ ମା ତରକାରୀରେ ପକାନ୍ତି।
ଆଚ୍ଛା, ତମ ଘରେ ତାହେଲେ ତରକାରୀରେ ବି ଟମାଟୋ ଦିଆଯାଏ ନା?
ହଁ, ସାଲାଡ ବି ହୁଏ ଦିଦି, କାକୁଡି ସହିତ ପଡିକିରି।
ଆଚ୍ଛା, ତମେ ତାହେଲେ ଖାଇଛ ରାନୀ?
ହଁ।
ଏଇଟା କେମିତି ଲାଗେ ଏଇ ଫଳଟି?
ଦିଦି, ଏଇଟା କମଳା।
ହଁ। କମଳା କେମିତି ଲାଗେ?
ଦିଦି, ଏଇଟା ଟିକେ ଟିକେ ଖଟା ଲାଗେ ଦିଦି।
ମିଠା ଲାଗେନି?
ହଁ, ମିଠା ବି ଲାଗେ ଦିଦି।
ଓ, ତାହେଲେ ଏଇଟା ଖଟା ମିଠା ଲାଗେ ନା?
ହଁ ଦିଦି।
ଆଚ୍ଛା, ଏଇଟା କେମିତି ଲାଗେ?
ଏଇଟା ପୁରା ଖଟା ଲାଗେ ଦିଦି।
ତେନ୍ତୁଳିଟା ଖଟା ଲାଗେ ନା ସମସ୍ତଙ୍କୁ?
ହଁ ଦିଦି।
ଆଚ୍ଛା, ଆମେ ଫଳ ବିଷୟରେ କଥା ହେଲୁ, ପକ୍ଷୀ ବିଷୟରେ କଥା ହେଲୁ। ଆଚ୍ଛା, ଆମର ଯୋଉ ଶୁଆଟେ ଥିଲା ନା କବିତାରେ?
ହଁ ଦିଦି।
ସେ ଶୁଆ କାହା ସହିତ ବସିଥିଲା?
ସେ ଗୋଟେ ଛୋଟ ପୁଅ ସହିତ ବସିଥିଲା।
ଛୋଟ ପୁଅ ସହିତ ବସିଥିଲା। ଏଇ ପୁଅ ସହିତ ବସିଥିଲା କି?
ହଁ ଦିଦି।
ତୁମେମାନେ ତାହେଲେ ଜାଣିଛ ନା?
ହଁ।
ଆଚ୍ଛା ପିଲାମାନେ, ଆମେ କବିତା ଦେଖିଲୁ। ଆଚ୍ଛା ପିଲାମାନେ, ଆମେ କବିତା ଆବୃତ୍ତି କଲୁ, ତା ସହିତ ଆମେ ବହୁତ ସାରା କଥା ହେଲୁ କି ନାହିଁ? କବିତାରେ କେଉଁ ଫଳ ବିଷୟରେ କୁହାଯାଇଛି, କେଉଁ ପକ୍ଷୀ ବିଷୟରେ କୁହାଯାଇଛି, ଯେମିତିକି ଆମ କବିତାର ନାଁ କ'ଣ ଥିଲା? ଆରେ ଶୁଆ ଆ। ଆଚ୍ଛା, ଏବେ ଦେଖିବା ସେ କବିତାରେ କ'ଣ କୁହାଯାଉଥିଲା। ଗୋଟିଏ ପୁଅ ତା ମା ସହିତ ଗୋଟିଏ ଶୁଆକୁ ଡାକୁଥିଲା, ହଁ କି ନାହିଁ? ଆରେ ଶୁଆ ଆ, ମୋ ପୁଅ ସହ ବସ। ଆଚ୍ଛା, ସେଇଭଳି ସିଏ କ'ଣ କହୁଥିଲା ତା ମା ଯେ ଜଗତକୁ ଆସିବୁ, କେତେ ନୂଆ ନୂଆ କଥା ଶିଖିବୁ, ଏଇସବୁ କୁହାଯାଉଥିଲା ନା? କାରଣ ମା କ'ଣ କରୁଥିଲା? ଶୁଆକୁ ଡାକୁଥିଲା ତା ପୁଅ ସହିତ ସାଙ୍ଗ ହୋଇ ସେ ଯେଉଁ ଆମର ଯେମିତିକି ଘରେ କ'ଣ ରହିଛି, କେତେ ସାରା ଲୋକ ରହୁଛନ୍ତି ଆମ ଏ ପୃଥିବୀରେ, ପରିବେଶରେ, ଗଛ ପତ୍ର, ନଦୀ, କେତେ ସାରା ଜିନିଷ ରହିଛି ନା? ତ ସେ ମା ସେଇ କଥା ହିଁ କହୁଥିଲେ କି ଯଦି ଆସିବ, ତା ପୁଅ ସହିତ ସାଙ୍ଗ ହେବ, ତାହେଲେ ସେ ବହୁତ ସାରା କଥା ଜାଣିପାରିବ, ହଁ କି ନାହିଁ? ଆଉ କ'ଣ କହୁଥିଲେ ମା? ଓ, ଆତ ଖାଇବାର କଥା କହୁଥିଲେ ନା? ହୁଁ, ଠିକ୍। କ'ଣ କହୁଥିଲେ କି ଶୁଆକୁ କହୁଥିଲେ ଯଦି ସେ ଆସିବ, ତା ପୁଅ ସହିତ ବସିବ, ତାହେଲେ ସେ ଆତ ଖାଇବାକୁ ଦେବ। ଆଉ ଆତ କେମିତି ଲାଗିଥିଲା? ମିଠା। ହୁଁ, ଆତ ବହୁତ ମିଠା ଲାଗୁଥିଲା, ସେଇ କଥା କୁହାଯାଇଛି ନା? ତାହେଲେ ଆମେ ସମସ୍ତେ ଜାଣିଲୁ ମା କ'ଣ କରୁଥିଲେ କି ଶୁଆକୁ ଡାକୁଥିଲା ପୁଅ ସହିତ ବସିବା ପାଇଁ, ଜଗତରେ କ'ଣ କ'ଣ ରହିଛି ଏ ପୃଥିବୀରେ, ପରିବେଶରେ, ସେସବୁ ଜିନିଷକୁ ଜାଣିବା ପାଇଁ, ତା ସହିତ ଆତ ଖାଇବା ପାଇଁ ବି କହୁଥିଲେ କି ସେ ଆସିଲେ ତାକୁ ଆତ ଦେବ ବୋଲି, ଯେଉଁଟାକି ବହୁତ ମିଠା ହେଇଥାଏ। ଆତ ବହୁତ ମିଠା ଲାଗେ ନା? ହୁଁ। ଆଚ୍ଛା ପିଲାମାନେ, ଆମେ ସମସ୍ତେ ମିଶି ଆରେ ଆ ଶୁଆ କବିତାକୁ ଆବୃତ୍ତି କଲୁ। ଭଲ ଲାଗିଲା ନା ସମସ୍ତଙ୍କୁ? ତା ସହିତ ଆମେ ବିଭିନ୍ନ ପ୍ରକାରର ଫଳ, ପକ୍ଷୀ ବିଷୟରେ ବି କଥା ହେଲୁ। ଠିକ୍ ଅଛି, ଆଜି ମୁଁ ତୁମମାନଙ୍କୁ ଗୋଟିଏ କାମ ଦେଉଛି। ସେ କାମଟି କ'ଣ ଜାଣିବ? ଗୋଟିଏ ପକ୍ଷୀର ଚିତ୍ର ଅଛି, ସେ ଚିତ୍ରକୁ ରଙ୍ଗ କରି ଆଣିବ। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।